ରୋଗୀଙ୍କ ଦେହରେ ଏକ୍ସପାୟାର ହୋଇଯାଇଥିବା ସାଲାଇନ୍ ଲଗାଯାଇଥିବା ନେଇ ଅଭିଯୋଗ ହୋଇଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଘଟଣା ଘଟିଛି। ବିଳମ୍ବିତ ରାତିରେ ଆସିଥିବା ଜଣେ ରୋଗୀଙ୍କ ଦେହରେ ଏକ୍ସପାୟାର ସାଲାଇନ୍ ଲଗାଯିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ମେଡିକାଲର କର୍ମଚାରୀ ଓ ରୋଗୀଙ୍କ ପରିବାର ଲୋକଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା।
କୋଉଠି ଅଛି ସାଲାଇନ୍? କୋଉଠି ଅଛି ଏକ୍ସପାୟାର ସାଲାଇନ୍?
ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ମାମଲାର ତଦନ୍ତ ଜାରି ରଖିଛି।
ହେଲା ମହିଧରପଡ଼ା ହସ୍ପିଟାଲର ଏକ୍ସପାୟାର ସାଲାଇନ୍।
ଏକ୍ସପାୟରି ସାଲାଇନ୍ କୌଣସି ପେସେଣ୍ଟକୁ ଦିଆଯାଇ ନାହିଁ, କିନ୍ତୁ ଏକ୍ସପାୟରି ସାଲାଇନ୍ ସେ ଟେବୁଲ ଉପରେ ଥୁଆ ହେଇଥିଲା ଫର୍ ଡିସକାର୍ଡ଼ ପର୍ପଜ୍ ପାଇଁ, ଯେଉଁଟାକି ସେମାନେ ଡିସକାର୍ଡ଼ କରିନାହାନ୍ତି। ତ କିଛି ଲୋକଙ୍କର ନଜରରେ ଆସିଲା ଯେ କି ଏଇ ଯେଉଁ ଏକ୍ସପାୟରି ସାଲାଇନ୍ କାହିଁକି ଥୁଆ ହେଇଛି, ଆମ ପେସେଣ୍ଟକୁ ଦେଲ କି? ତେଣୁ ସେଇଟାକୁ ମୁଁ ଦେଖିଲା ପରେ ମୁଁ ଜାଣିଲି ସେଇଟା କୌଣସି ଏକ୍ସପାୟରି ସାଲାଇନ୍ କାହାରିକୁ, କୌଣସି ପେସେଣ୍ଟକୁ ଦିଆଯାଉନି। ଆମର ଯେଉଁଠି ଡିସ୍ପେନ୍ସ କରାହେଉଛି, ଯେଉଁଠି ଇଞ୍ଜେକ୍ସନ୍ ଦିଆଯାଉଛି କି ସାଲାଇନ୍ ଦିଆଯାଉଛି, ସେଠି ରହିବା ମଧ୍ୟ ଠିକ୍ ନୁହେଁ।
ସାର୍, ଯିଏ ମାନେ ତାକୁ ଫୋପାଡ଼ିବା କଥା, ତା ପ୍ରତି କିଛି ଆକ୍ସନ୍ ନେଲେଣି ଆପଣ? କାହିଁ ସେଠି ରଖିଥିଲେ ବୋଲି?
ନାଇଁ, ସେଇଟା ଆମର ଇନଚାର୍ଜ ସାର୍ଙ୍କୁ ଆମେ ଜଣେଇଛୁ। ସେ ଆଜି ଡ୍ୟୁଟି ଜଏନ୍ କଲେ, ତାପରେ ସେ ଏଗେନଷ୍ଟରେ ତାଙ୍କର କ'ଣ ଆକ୍ସନ୍ ନେବେ ସେ ଜଣେଇବେ।
ଡକ୍ଟର କିଛି ମାନେ ମେଡ଼ିକାଲ ଷ୍ଟୋର ବାଲାଙ୍କ ପ୍ରେସରରେ ତାଙ୍କ ମେଡ଼ିସିନ ଲେଖୁଛନ୍ତି ସାର୍, ସେଇଟା ସତ୍ୟତା?
ନାଇଁ, ସେଇଟା ସେ ଅଭିଯୋଗ ପୁରା ମିଥ୍ୟା।
ସାର୍।
ଏବେ ନିରାମୟ ମେଡ଼ିସିନ କମ୍ପ୍ଲିଟଲି ଲେଖା ହେଉଛି।
ସାର୍।
ଯେଉଁ ପେସେଣ୍ଟ ମାନେ ଆମକୁ ରିକ୍ୱେଷ୍ଟ କରୁଛନ୍ତି କି ଆପଣ ବାହାରୁ ଆମକୁ ମେଡ଼ିସିନ କିଛି ଲେଖିଦିଅନ୍ତୁ, ସେମାନେ ତାଙ୍କର ପର୍ସନାଲ କାଗଜ ଆଣିଲେ ଆମେ ଲେଖିଦେଉଛୁ। ନହେଲେ ନିରାମୟ କାର୍ଡ଼ ଉପରେ କୌଣସି ପ୍ରକାର ବାହାର ମେଡ଼ିସିନ କି କାହାର ପ୍ରେସରରେ ଲେଖାଯାଉ ନାହିଁ।